ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା କଲେ, ଏହାର ବିଭିନ୍ନ କାରଣ ସମ୍ମୁଖକୁ ଆସୁଛି। ତେବେ ଆସନ୍ତୁ ଜାଣିବା ଏହାର ଆନୁମାନିକ A to Z କାରଣ। ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟିନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଅଧିକରୁ ଅଧିକ ସେୟାର କରିବେ। ନମ୍ବର 1, ୟଶରାଜ ପ୍ରଡକ୍ସନ୍। ୟଶରାଜ ଫିଲ୍ମ ଶୁଦ୍ଧ ଦେଶୀ ରୋମାନ୍ସ, ବ୍ୟୋମକେଶ ବକ୍ସି ଓ ଶେଖର କାପୁରଙ୍କ ପାନି ଫିଲ୍ମ ପାଇଁ ସୁଶାନ୍ତଙ୍କୁ ଚୁକ୍ତି କରିଥିଲେ। ପାନି ଫିଲ୍ମ ବନ୍ଦ ହୋଇଯିବା ପରେ ୟଶରାଜ ଓ ସୁଶାନ୍ତଙ୍କ ମଧ୍ୟରେ ଅଶାନ୍ତି ଉପୁଜିଲା। ନମ୍ବର 2, ଭଂସାଲି ପ୍ରଡକ୍ସନ୍। ପାନି ପାଇଁ ସୁଶାନ୍ତ ଅନେକ ଗୁଡ଼ିଏ ଫିଲ୍ମ ହାତଛଡ଼ା କରିଥିଲେ। ପାନି ପରେ ଗଲିୟୋଁ କି ରାସଲୀଲା, ରାମଲୀଲା ଓ ବାଜିରାଓ ମସ୍ତାନୀ ପାଇଁ ସେ ଭଂସାଲିଙ୍କ ସହ କଥାବାର୍ତ୍ତା ଚୂଡ଼ାନ୍ତ କରିଥିଲେ। ୟଶରାଜ ଚାପ ପକାଇ ଏହି ଦୁଇଟି ଫିଲ୍ମ ତାଙ୍କ ହାତରୁ ଛଡ଼ାଇ ନେଲେ। ଏହାପରେ କରଣ ଜୋହରଙ୍କ ଡାଇ ଫିଲ୍ମ 2 ବର୍ଷ ହେବ ହଲ୍ରେ ରିଲିଜ୍ ହେଲାନି। ପରେ ନେଟଫ୍ଲିକ୍ସରେ ଏହା ରିଲିଜ୍ ହେଲା। ଛିଛୋରେ ପରେ ସାଜିଦ କାମ ଦେଲେନି। ଛିଛୋର ପରି ହିଟ୍ ଫିଲ୍ମ ଦେବା ସତ୍ତ୍ୱେ ସାଜିଦ ନାଡ଼ିଆୱାଲା ଫିଲ୍ମ ଦେଲେନି। ଏହା ପଛରେ କରଣ ଜୋହର ଓ ୟଶରାଜଙ୍କ ହାତ ଥିବା ଅନୁମାନ କରାଯାଉଛି। ହତାଶ ଭାବ। ବାରମ୍ବାର ଫିଲ୍ମ ନେଇ ତାଙ୍କ ସହିତ ହଇରାଣ କରାଯିବା ଯୋଗୁଁ ସୁଶାନ୍ତ ଫିଲ୍ମ ପୂର୍ବରୁ ସର୍ତ୍ତ ରଖିଲେ, ଯାହା ବଡ଼ ବଡ଼ ପ୍ରଡ୍ୟୁସରଙ୍କୁ ଖରାପ ଲାଗିଲା। କମଲ ଖାଁଙ୍କ ଟ୍ୱିଟ୍। ଛିଛୋରେ ପରେ ସୁଶାନ୍ତଙ୍କୁ କୌଣସି ବଡ଼ କମ୍ପାନୀ ଫିଲ୍ମ ନ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ବୋଲି କମଲ ଖାଁ ଟ୍ୱିଟ୍ କରିଥିଲେ, ଯାହା ଏବେ ସତ୍ୟ ପ୍ରମାଣିତ ହେଲା। ସେ କିପରି ଏହି କଥା ଜାଣିଲେ? ରୁମି ଜାଫ୍ରିଙ୍କ ଫିଲ୍ମ ଡେରି ହେବା। କରୋନା ଭାଇରସ ଲକଡାଉନ୍ ଯୋଗୁଁ ରୁମି ଜାଫ୍ରିଙ୍କ ଫିଲ୍ମ କଥା ଆଗକୁ ବଢ଼ି ପାରିନଥିଲା। ମହେଶ ଭଟ୍ଟ ରିୟାଙ୍କ ଭୂମିକା। ମହେଶ ଭଟ୍ଟ ଏବଂ ରିୟାଙ୍କୁ ନେଇ ଗୁଜବ ଉଠିଲା। ସୁଶାନ୍ତଙ୍କୁ ଛାଡ଼ିବା ପାଇଁ ମହେଶ ଭଟ୍ଟ ରିୟାଙ୍କୁ ଉସୁକାଉଥିଲେ। ତ ବନ୍ଧୁଗଣ, ବହୁତ ଗୁଡ଼ିଏ କାରଣ ଅଛି, ଆପଣମାନେ ମଧ୍ୟ ଅଧିକା ଜାଣିଛନ୍ତି। ତ କମେଣ୍ଟ ବକ୍ସରେ ଜଣାଇବେ କି ଆପଣଙ୍କ କେଉଁ କାରଣ ଯୋଗୁଁ ଆତ୍ମହତ୍ୟା କରୁଥିବେ। ସୋ ସମସ୍ତେ ଦେଖନ୍ତୁ, ସମସ୍ତେ ଜାଣିଛନ୍ତି କି ବଲିଉଡ଼ ହିଁ ଦାୟୀ। ତେଣୁକି ବନ୍ଧୁଗଣ, ଭିଡ଼ିଓଟିକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ।